ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ନବୀନ ନିବାସ ସାମ୍ନାରେ ଧାରଣାରେ ବସିଲେ 15ରୁ ଅଧିକ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଗଲା ଦାବିପତ୍ର। ମନ୍ତ୍ରୀ କହିଲେ ସମୀକ୍ଷା କରାଯାଇ ନିଆଯିବ ନିଷ୍ପତ୍ତି। 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। ଖୋଲାଯିବ ଅଧିକ ଟିକାକରଣ କେନ୍ଦ୍ର। ଆପ୍ ସହ ସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ହେବ ପଞ୍ଜୀକରଣ। କୁମ୍ଭ ମେଳାରୁ ଫେରିଥିବା କଟକର 13 ଜଣ କରୋନା ପଜିଟିଭ୍। 30 ନମୁନା ପରୀକ୍ଷାରୁ ଆସିଲା ରିପୋର୍ଟ। ଓଡ଼ିଶାକୁ ଫେରିଥିଲେ 156 ଜଣ। ଦେଶରେ 24 ଘଣ୍ଟାର କରୋନା ମିଟର। 2,59,170 ନୂଆ ସଂକ୍ରମିତ, 1761 ମୃତ। ସେପଟେ ରାଜ୍ୟରେ 5000 ମହାକରୋନା ସଂକ୍ରମଣ, 5 ମୃତ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା ଓ ସୁନ୍ଦରଗଡ଼। କରୋନା କାଳରେ ବେଙ୍ଗାଲୁରୁ ବିମାନ ବନ୍ଦରରୁ ଆସିଲା ଭିନ୍ନ ଚିତ୍ର। ସବୁବେଳେ ଭିଡ଼ ରହୁଥିବା ବିମାନ ବନ୍ଦର ଏବେ ଖାଁ ଖାଁ। ଭିଡିଓ ସେୟାର କରି ଓଡ଼ିଆ ଯୁବକ କହିଲେ କିଭଳି ବଦଳିଛି ସ୍ଥିତି। ଆଜି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତରେ ହେବ ଯାତ୍ରା। ସେବାୟତ ଏବଂ କର୍ମଚାରୀ ଟାଣିବେ ରଥ। ରଥ ଦାଣ୍ଡରେ 144 ଧାରା। ଦୁଇ ପାର୍ଶ୍ୱରେ ବନ୍ଦ ରହିବ ଦୋକାନ ବଜାର।